ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ କେମିତି ଶାଢ଼ୀ ମୁହଁ ପିକୋ ମରାଯାଉଛି ଦେଖିବା। ଆଗରୁ ଆମେ ସାଧା ସିଲେଇ କରୁଥିଲେ, ତାପରେ ଇଣ୍ଟରଲକ୍ ସିଲେଇ କରାଗଲା। କିନ୍ତୁ ଇଣ୍ଟରଲକ୍ ସିଲେଇଟା ବେଶୀ ମଜବୁତ ନୁହେଁ କି ରହେନି, ସିଲେଇ ଜଲ୍ଦି ଖୋଲିଯାଏ। କିନ୍ତୁ ଏବେ ଅତ୍ୟାଧୁନିକ ଡିଜାଇନର ବାହାରିଲା ମେସିନ୍ ପିକୋ। ଏବେ ଆଧୁନିକ ଡିଜାଇନର ମେସିନ୍ ପୁଣି ବାହାରିଲା ସିଲେଇ, ପିକୋ ସିଲେଇ ତାକୁ କହୁଛନ୍ତି। ପିକୋ ସିଲେଇ କରାଗଲେ ଆଉ ଏତେ ଶୀଘ୍ର ଖୋଲିବନି, ସୁନ୍ଦର ଭାବରେ ସିଲେଇ ପଡ଼ିବ। ଏଇଟା ଆମର ପିକୋ ମେସିନ୍। ଦେଖନ୍ତୁ, ମୋ ଟେଲରର ଏଇଟା ହେଉଛି ପିକୋ ମେସିନ୍। ପିକୋ ମେସିନ୍ କେମିତି ସୂତା ଲଗାଉଛି ଦେଖନ୍ତୁ। ଦେଖନ୍ତୁ ତା ସିଷ୍ଟମ୍ ସବୁ କେମିତି ହେଇଛି। ତିନିଟା ରଖିଲେ, ତାପରେ ଏଇଠି ଦେଖନ୍ତୁ, ତାର ଗୋଟେ ଆଙ୍ଗେଲ ଅଛି, ଓଡ଼ିଆ ଟାଇପ୍ର ଆଙ୍ଗେଲ ଦେଲେ। ତାପରେ ଏଇଟା ଟେନସନ୍ DSP ଆସିଲେ। ତାପରେ ଏଠି ଆମର ଟେକଅପ୍ ଲିଭର ଅଛି। ଏଠି ଟେକଅପ୍ ଲିଭରକୁ ଯାଇ ଏଠି ଥ୍ରେଡ଼ ଗାଳିକି ଆସିଲେ, ଛୁଞ୍ଚି ପର୍ଯ୍ୟନ୍ତ ଆସିଲେ। ଏବେ ଦେଖନ୍ତୁ, ଛୁଞ୍ଚି ସିଲେଇ ସୂତା ମେସିନରେ ପିନ୍ଧା ହେଇଗଲା। ଏବେ ଆମେ ଷ୍ଟାର୍ଟ କରିବା, ପିକୋ ସିଲେଇ ଆମେ କରାଯାଉଛି ଦେଖିବା। ତାର ପାଦି ଅଲଗା ଟାଇପ୍ର, ପୁରା ମୋଡ଼ିଆ ଟାଇପ୍ର ହେଇଛି। ଯେତେବେଳେ ସିଲେଇ କରାଯାଉଛି, ସେ ତାର ଫୋଲ୍ଡିଂ କରିକିରି କପଡ଼ାକୁ ଛାଡ଼ୁଥାଏ। ଏବେ ଦେଖନ୍ତୁ କେମିତି ସୁନ୍ଦର ଭାବରେ ସିଲେଇ ପଡ଼ିଛି। କାରଣ ଆଗରୁ ଆମର ଯେଉଁ କଟନ୍ ଶାଢ଼ୀ ହେଉଥିଲା, ଆମେ ତାକୁ ସିଲେଇ କରିବା, ସାଧା ସିଲେଇ ବହୁତ ସହଜ ହେଉଥିଲା।
ସୁନ୍ଦର ଭାବରେ ମଧ୍ୟ ସିଲେଇ କରାଯାଉଥିଲା। କିନ୍ତୁ ଏବେ ଯେଉଁ ସିନ୍ଥେଟିକ୍ର ଶାଢ଼ୀ ସବୁ, କୃତ୍ରିମ ଶାଢ଼ୀ ସବୁ ବାହାରିଲାଣି, ଡିଜାଇନ୍ ଡିଜାଇନ୍ ଶାଢ଼ୀ, ତାକୁ ସାଧା ମାରିବା ସହଜ କଥା ନୁହେଁ, ବିଲକୁଲ ସାଧା ବି ମାରି ହୁଏ ନା। ତେଣୁ ଏ ପିକୋ ମେସିନ୍ ସେଥିପାଇଁ ବାହାରିଲା। ପିକୋ ମେସିନ୍ରେ ପିକୋ କଲେ ବହୁତ ସୁନ୍ଦର ଭାବରେ ସିଲେଇ କରିହେବ। ଯେତେ କ୍ରସ୍ ଥିଲେ ବି ମଧ୍ୟ କ'ଣ ତ ଅଟୋମେଟିକ୍ ଆମେ ତାକୁ ସିଲେଇ ପିକୋ ମେସିନ୍ରେ ହିଁ କରିପାରିବା। ଆଉ ଅଲଗା ସାଧା ମେସିନ୍ରେ କରିବାଟି ବହୁତ କଷ୍ଟ ହେବ। ତେଣୁ ସେଥିପାଇଁ ପିକୋ ମେସିନ୍ର ବ୍ୟବହାର କରାଯାଉଛି। ତେଣୁ ଦେଖନ୍ତୁ ଭାବେ ସୁନ୍ଦର ଭାବରେ ସିଲେଇ ମଧ୍ୟ କରାଯାଇଛି, କେମିତି ଫୋଲ୍ଡିଂ ହେଇକରି ଆଉ ସୂତା ବି ବାହାରିବାର ନଥିବ, ସୁନ୍ଦର ଭାବରେ ସିଲେଇ କରାଯାଇଛି। ତାହେଲେ ଏବେ ଦେଖିଲେ କେମିତି ଆମର ପିକୋ ସିଲେଇ କରାଗଲା। ଶାଢ଼ୀକୁ କେତେ ସୁନ୍ଦର ଭାବରେ ମଜବୁତ କରି ସିଲେଇ କରିବା ପାଇଁ ଆମେ କେମିତି ପିକୋ ମେସିନ୍ର ବ୍ୟବହାର କଲେ, ପିକୋ ସିଲେଇ କେମିତି କଲେ। ସବୁ ସିଲେଇ ଅପେକ୍ଷା, ଇଣ୍ଟରଲକ୍ ସିଲେଇ ଠାରୁ ବି ମଧ୍ୟ ମଜବୁତ ଇଏ, ବହୁତ ଦିନ ଲାଷ୍ଟିଂ କରିବ, ବହୁତ ସୁନ୍ଦର ଭାବରେ ମଧ୍ୟ ରହିବ। ତେଣୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ନମସ୍କାର।